ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ଗଛ ଜଙ୍ଗଲରୁ ଉଫାନ। ନଜର ପକାନ୍ତୁ ଘଞ୍ଚ ଜଙ୍ଗଲ ଉପରେ। ଗଛ ଲୁଟ୍ ହେବା ପ୍ରମାଣ ସ୍ୱରୂପ ଏ ମୂଳ ଗଣ୍ଡି ହିଁ ସାକ୍ଷୀ। ଏମିତି ଅନେକ ଗଛ ଲୁଟ୍ ହୋଇଛି। କିଏ ନେଉଛି, କେମିତି ନେଉଛି, ତାର କ'ଣ ଟେର ପାଉନି କି ଜଙ୍ଗଲ ବିଭାଗ? ଏମିତି ଅନେକ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଆତୋଡ଼ା ଅଞ୍ଚଳରେ ଥିବା ଜଙ୍ଗଲ ଓ ପରିବେଶ ବିଭାଗର ସଂରକ୍ଷିତ ଜଙ୍ଗଲ। ଜଗତପୁର ବନ ଅଧିକାରୀଙ୍କ ଅଧୀନରେ ଥିବା ଏହି ଜଙ୍ଗଲଟି ମହାନଦୀର ଉତ୍ତର ପାର୍ଶ୍ୱରେ ଅବସ୍ଥିତ। ହେଲେ ଏଠାରୁ ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ଗଛ କେହି କାଟି ନେଉଛି। କିଛି ଗଛର ବକଳ ଜାଣିଶୁଣି କାଢ଼ି ନିଆଯାଇଛି। ବକଳ ନେଇଗଲେ ଗଛ ଶୁଖିଯିବ, ଫଳରେ ସହଜ ଉପାୟରେ ଜାଳେଣୀ କାଠ ଭାବରେ ନେଇଯିବେ ମାଫିଆ।
ସରକାରଙ୍କୁ ଏତିକି ନିବେଦନ, ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯଦି ଉଚିତ ନ୍ୟାୟ ଦିଅନ୍ତି ତାହେଲେ ଗ୍ରାମବାସୀ ଆମେ ଖୁସି ହେବୁ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଜଙ୍ଗଲ ତିଆରି କରୁଛନ୍ତି, ଡିପାର୍ଟମେଣ୍ଟ ବାଲା ତାକୁ ବିକୁଛନ୍ତି। ନିଜେ ଫରେଷ୍ଟର ଠିଆ ହେଇକିନି କଟା ହଉଛି, ଆମେ ନିଜେ ଭିଜୁଆଲ ରଖିଛୁ।
ମୁନାଫାଖୋର ଉଦ୍ଦେଶ୍ୟରେ ତାକୁ ଅସାଧୁ ଉପରେ କାଟିଦେବା ଓ ବିଭିନ୍ନ ସମୟରେ ଛେଲିକି ତାକୁ ଗଛକୁ ରୁଗ୍ଣ କରିବା ଦ୍ୱାରା ଯେଉଁ ବନ୍ୟ ସଂରକ୍ଷିତ ଅଞ୍ଚଳରେ ଯେଉଁ ବୃକ୍ଷ ହିଁ ଜୀବନ ଯେଉଁ ନାରାଟି ଆମେ ଏଠାରେ ପ୍ରୟାସ କରିଥିଲୁ, ବନ୍ୟ ବିଭାଗଙ୍କ ଦ୍ୱାରା ପ୍ରଚେଷ୍ଟାରେ ତାହା ସଫଳ ହୋଇପାରୁନି।
ରକ୍ଷକ ଯଦି ଭକ୍ଷକ ସାଜେ ତାହେଲେ କହିବା କାହାକୁ? ନଜର ପକାନ୍ତୁ ଏହି ଭାଇରାଲ ଫଟୋ ଭିଡିଓ ଉପରେ। ବେଆଇନ ଭାବରେ ଗାଡ଼ିରେ କାଠ ଏବଂ ଚାରା ଲଦା ହୋଇଛି। ଏହା କାଳେ ଚୋରା ଚାଲାଣ ସମୟର ଦୃଶ୍ୟ। ହେଲେ ଏହି ଫଟୋ ଏବଂ ଭିଡିଓର କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ। ଯଦି ଜଙ୍ଗଲରୁ କାଠ ଚୋରି ହେଉଥିବ ତାହେଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ ବୋଲି ସେ କହିଛନ୍ତି।
ଆପଣ ଦେଖନ୍ତୁ, ଯଦି ରକ୍ଷକ ଆଜ୍ଞା ଭକ୍ଷକ ସାଜିବେ, ସେଠି ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ଯେ ଆମକୁ ପରିବେଶ ସୁରକ୍ଷା ଦେବେ, ଗଛ ଲଗେଇବେ, ଯାହାଫଳରେ ଆମର ଗରମରୁ ରକ୍ଷା ପାଇବୁ, ଶୀତଳ ଆମର ପାଇବୁ, ଭଲ ମନ୍ଦ ଥଣ୍ଡା ହେବ। କିନ୍ତୁ ଯେଉଁମାନେ ଏଠି ହଜାର ହଜାର ଲକ୍ଷ ଟଙ୍କା କୋଟି ଟଙ୍କା ଆସୁଛି ଆପଣଙ୍କର ଗଛ ଲଗେଇବା ପାଇଁ ସରକାର ଦଉଛନ୍ତି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟକୁ, ସେଇମାନେ ଗଛ ଲଗାଉଛନ୍ତି, ସେଇମାନେ କାଟୁଛନ୍ତି।
ଟୋଟାଲି ଏସବୁ ମିଥ୍ୟା, ଏମିତି କିଛି ଘଟଣା ଘଟିନି। ତାପରେ ଯୋଉ ଗଛ କଥା କହୁଛନ୍ତି, ଆମର ଏଠି ଯେହେତୁ କନ୍ୟାକୁମାରୀ ମଠ ଆମକୁ କିଛି ପାଣି ଦଉଛି, ଯେହେତୁ ନର୍ସରୀ ପାଇଁ ଆମର ପାଣି ନଥିଲା, ଯେହେତୁ ପାଣି ଦଉଛନ୍ତି, ସେଥିଲାଗି ଆମେ ମଠ ପାଇଁ ମଠ ମନ୍ଦିର ପାଇଁ ମନା କରିପାରିବାନି। ସେଥିଲାଗି ଶୁଖିଲା ଜାଳ ଭଲ ମନ୍ଦ ଏଇ ଯୋଉ ବାତ୍ୟା ଫାତ୍ୟାରେ ପଡ଼ିଯାଇଛି, ସେମିତି ପଡ଼ିକି ରହିଥିଲା, ସେ ଶୁଖିଲା ଜାଳ ସେ କିଛି କଲେକ୍ସନ କରି ନେଇଛନ୍ତି ଆମର ଏଇ କନ୍ୟାକୁମାରୀ ମଠର।
ତେବେ ଜଙ୍ଗଲ ବିଭାଗ ଆଗକୁ କିଭଳି ଉପାୟରେ ଚୋରାଚାଲାଣ ରୋକୁଛି, କ'ଣ ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କର ନଜର। କଟକ ଆତୋଡ଼ା ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।